ଗଜରାଜଙ୍କ ଗୁଣ୍ଡାରାଜ। କେନ୍ଦୁଝରରେ ବଣୁଆ ହାତୀଙ୍କ ଭୟରେ ଏବେ ଚାଷ ଛାଡ଼ିବାକୁ ବସିଲେଣି ଚାଷୀ। ହାତୀ କେବଳ ଧାନ ଫସଲ ନଷ୍ଟ କରୁନାହାନ୍ତି, ବରଂ ବାଡ଼ିରେ ପଶି ପନିପରିବା ମଧ୍ୟ ଖାଇଯାଉଛନ୍ତି। ସେପଟେ ବନ ବିଭାଗର କହିବା କଥା, ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
କେନ୍ଦୁଝରରେ ଗଜରାଜଙ୍କ ଗୁଣ୍ଡାରାଜ। ଗତ ଏକ ମାସ ହେଲା ଜିଲ୍ଲାର ମଇଦାନକେଲା, ରଘୁନାଥପୁର ଓ ନରଣପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଏବେ ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀ। ହାତୀପଲ ଏକାଧିକ ଦଳରେ ବିଭକ୍ତ ହୋଇ ଗାଁରେ ଥିବା ଧାନ ବିଲଗୁଡ଼ିକରେ ପଶି ଏକର ଏକର ଫସଲ ଖାଇବା ସହିତ ବାଡ଼ିରେ ପଶି ପନିପରିବା ମଧ୍ୟ ଖାଇଦେଉଛନ୍ତି। ଏହି ହାତୀପଲରେ ବଡ଼ ଛୋଟ ମିଶି ପ୍ରାୟ 30ଟି ହାତୀ ରହିଛନ୍ତି।
ହଁ, ହାତୀ ତ ସାର୍ ମାସେ ହେଲାଣି 30ରୁ 35 ହାତୀ ଆସିକି ଏରିଆରେ ରହୁଛନ୍ତି। ଆଉ ଏରିଆରେ କେନାଲ ଏରିଆ, କେନାଲରେ ଯାଇକି ଗାଧଉଛନ୍ତି, ଜଙ୍ଗଲରେ ରହୁଛନ୍ତି ଦିନ ବେଳେ, ସନ୍ଧ୍ୟାବେଳେ ରାତି ଯାଇକି ପଶୁଛନ୍ତି ବିଲ ବାଡ଼ିରେ। ଆଉ ଲୋକ ସବୁ ଭୟରେ ସବୁ ସାର୍ କଞ୍ଚା ଧାନ ଫାନ ସବୁ ପାଚି, ଯେଉଁ ଧାନ ପାଚିନି ସେ ଧାନକୁ କାଟିକି ଘରକୁ ନେଇଯାଉଛୁ।
ଆମେ ଗରିବ ଲୋକ, ଆଉ କରିଥିନୁ, ଖାଇଦେଲା ହାତୀ ବୋଲେ କାଟି ପକେଇନୁ ଆସିକିରି। ଆଉ ହାତୀ ବୋଲେ ଜଙ୍ଗଲରେ ଅଛନ୍ତି ଆଜ୍ଞା, ଧାନ କାଟି ଦେଇକିରି ଖାଇଦେଲେ ହାତୀ। ଏତେ ହଇରାଣ ହେଇକିରି କରୁଥିନୁ ଗରିବ ଲୋକ।
ଗତକାଲି ରାତିରେ ପ୍ରାୟ 24ଟି ବଣୁଆ ହାତୀ ସଦର ରେଞ୍ଜ ଅନ୍ତର୍ଗତ ତାଳପଦା ଓ ନୁନଘର ଗାଁରେ ପଶି କଞ୍ଚା ଧାନ ଖାଇବା ସହ ଦଳି ଚକଟି ଦେଇଛନ୍ତି। ଆଜି ସକାଳୁ ଲୋକେ ହାତୀପଲଙ୍କୁ ତଡ଼ିଥିଲେ ମଧ୍ୟ ସେମାନେ ପାଖ ଜଙ୍ଗଲରେ ଯାଇ ଡେରା ପକାଇଛନ୍ତି। ଏଭଳି ସ୍ଥିତିରେ କଞ୍ଚା ଧାନକୁ କାଟିନେବା ଛଡ଼ା ଚାଷୀଙ୍କ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ। ସେପଟେ ବନ ବିଭାଗର କହିବା କଥା ହେଲା, ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
22ଟା ହାତୀ କାଲି ଥିଲେ ସେଠି ବୁଲିକିରି ସେ ବେଡ଼ାରେ ଖାଇକି ଏଠି ଆସିକିରି ଏଇ କ୍ୟାଟା ଖାଇଲେ ବେଳେ ଆମର ସ୍କ୍ୱାଡ୍ ପାର୍ଟି ଏଠୁ ଉଠେଇଲେ। ସେ ସେଇ ନିକଟ ଜଙ୍ଗଲରେ ପଶିଛନ୍ତି। ଆମେ ଦେଖୁଛୁ ତାଙ୍କର କେତେ କ'ଣ ଖାଇଛି, କ୍ଷତିପୂରଣ ଆଉ ଦେବା ବ୍ୟବସ୍ଥା କରିବୁ। ଆଉ ଏଠି ତ ମାସାଧିକ କାଳ ହେଲାଣି ହାତୀ ରହିଛନ୍ତି।
ତେବେ ଯଥାଶୀଘ୍ର ଏହାର କିଛି ପ୍ରତିକାର କରାନଗଲେ କେନ୍ଦୁଝରରେ ଧାନ ଚାଷ ଏକ ପ୍ରକାର ବନ୍ଦ ହୋଇଯିବା ନେଇ ଆଶଙ୍କା କରାଯାଉଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।